ଏସସିବି ମେଡିକାଲ ପରିଦର୍ଶନ କଲେ କଟକ ଡିସିପି ପିନାକ ମିଶ୍ର। ମେଡିକାଲର ସୁରକ୍ଷା ଏବଂ ନିରାପତ୍ତା ଯାଞ୍ଚ କରିଥିଲେ ଡିସିପି। ଏସସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ କାର୍ଯ୍ୟ ଜାରି ରହିଥିବା ବେଳେ ମେଡିକାଲକୁ କିଭଳି ଅଧିକ ସୁରକ୍ଷିତ ରଖାଯିବ ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ସେ ଆଲୋଚନା କରିଥିଲେ।
କଟକ ଏସସିବି ମେଡିକାଲକୁ ବିଶ୍ୱସ୍ତରୀୟ ବା ଏମ୍ସ ପ୍ଲସ୍ ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏପଟେ କିନ୍ତୁ ଏସ୍ସିବିକୁ ନେଇ ସବୁବେଳେ ଲାଗି ରହିଥାଏ ବିବାଦ। କେତେବେଳେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଅଭିଯୋଗ ଆସିଥାଏ ତ ଆଉ କେତେବେଳେ ସିକ୍ୟୁରିଟି ଗାର୍ଡଙ୍କ ଦୁର୍ବ୍ୟବହାର ଅଭିଯୋଗ। କେବଳ ସେତିକି ନୁହେଁ, ଏସ୍ସିବିରୁ ମଧ୍ୟ ବାରମ୍ବାର ହୋଇଥାଏ ଗାଡ଼ି ଚୋରି। ତେଣୁ ଏସସିବି ମେଡିକାଲର ସୁରକ୍ଷା ଓ ନିରାପତ୍ତା ଯାଞ୍ଚ କରିଛନ୍ତି ଡିସିପି ପିନାକ ମିଶ୍ର। ଏଥିସହ ମେଡିକାଲ ସୁରକ୍ଷାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ମୁଖ୍ୟତଃ ଆମର ରହିବ ଯେ safety and security of doctors, safety and security of all the staff ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି। ତ ସଙ୍ଗେ ସଙ୍ଗେ ଯେଉଁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଥ୍ରୁ ଆଉଟ୍ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଏଠିକୁ ପେସେଣ୍ଟ ଆସୁଛନ୍ତି, ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ରେଗୁଲାର ବେସିସ୍ରେ ତାଙ୍କ ସହିତ ଆଲୋଚନା କରିବୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ, ଯେମିତିକି ଗୋଟେ ସିମଲେସଲି ସର୍ଭିସ୍ ସେମାନେ ପ୍ରୋଭାଇଡ଼ କରିପାରିବେ।
ଏସସିବି ମେଡିକାଲକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନିକ ହଜାର ହଜାର ରୋଗୀ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ସହ ଡାକ୍ତର ଓ କର୍ମଚାରୀଙ୍କ ସୁରକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏସ୍ସିବିର ପ୍ରବେଶ ପଥ ଓ ପ୍ରସ୍ଥାନ ପଥ ସମେତ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ କିଛି ସ୍ଥାନରେ ସମସ୍ୟା ରହିଛି। ତେବେ ଏନେଇ ଡିସିପିଙ୍କ ସହ ଆଲୋଚନା କରାଯିବା ସହ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସସିବି ମେଡିକାଲର ପ୍ରଶାସନିକ ଅଧିକାରୀ।
ମେନଲି ଡକ୍ଟରମାନଙ୍କର ସେଫ୍ଟି ସିକ୍ୟୁରିଟି, ପେସେଣ୍ଟ ମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ସେଫ୍ଟି ସିକ୍ୟୁରିଟି, ଆଉ କିଛି କିଛି ପୋଲିସ ସହିତ ଆମର ଯେଉଁ ଷ୍ଟାଚୁଟାରୀ ୱାର୍କସ୍ ଯେଉଁଗୁଡ଼ା ରୁହେ ସେଇଟା କେମିତି ସ୍ମୁଦେନ୍ ହେବ, ସୋ that patient ମାନେ କୌଣସି ପ୍ରକାର ଅସୁବିଧାରେ ନ ପଡ଼ିବେ, ତାପରେ ଆମେ ଡିଟେଲ୍ ଆଲୋଚନା କରିବୁ। ଯେମିତି ପେସେଣ୍ଟମାନଙ୍କର, ଡକ୍ଟରମାନଙ୍କର ବା ଷ୍ଟାଫ୍ମାନଙ୍କର ମାନେ କୌଣସି ଇସ୍ୟୁଜ୍ ନ ରୁହେ ପୋଲିସ ରିଲେଟେଡ଼୍।
ଏସସିବି ମେଡିକାଲ ଭିତରେ ସୁରକ୍ଷା ପାଇଁ ଏକ ଫାଣ୍ଡି ରହିଥିବା ବେଳେ ଏହାକୁ କିଭଳି ଅଧିକ ତ୍ୱରାନ୍ୱିତ କରାଯିବ ସେ ନେଇ ଆଲୋଚନା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।